ଇଏ ଦେଖୁଥିବେ କୁକୁଡ଼ା ଫାର୍ମ, ଏତେ ବଡ଼ କୁକୁଡ଼ା ଫାର୍ମଟି ହେଇଛି, ମାନେ ବହୁତ ବଡ଼ ଏ ମାମୁଁର କୁକୁଡ଼ା ଫାର୍ମ। ଆଉ ଏଠି ଦେଖୁଥିବେ କେମିତି ମାଛ ଚାଷ କରାହେଇଛି, ମାନେ ପାଣି ଟୋଟାଲି ନାହିଁନି, ଖରା ଦିନ ହେଇଗଲା ନା ପୁରା ଶୁଖିଗଲା। ମାନେ ଗଡ଼ିଆଟି ଦେଖୁଥିବେ ଏତେ ବଡ଼, ମାନେ ଗଡ଼ିଆ ପୁରା ବର୍ଷା ଦିନରେ ପାଣି ହୁଏ, ମାନେ ପୁରା କାତ ମାନେ ପାଇବ ନାହିଁ। ମାମୁଁ ଦେଖ କେମିତି ଧରୁଛନ୍ତି ମାଛ, ଜାଲ ଫିଙ୍ଗୁଛନ୍ତି। ଥରେ ଫିଙ୍ଗି ସାରିଲେ ମାଛ ବହୁତ ଧରିଲେ, ଆଉ ଥରେ ଫିଙ୍ଗୁଛନ୍ତି, ପୁରା ରେଡି ହେଇଗଲେ, ପୁରା ଜାଲ ପୁରା ଫିଙ୍ଗିବାକୁ ପୁରା ରେଡି ହେଇଗଲେ। ମାଛ ମାନେ ଏତେ ମାତ୍ରାରେ ଅଛି, ମାନେ କମ ପାଣିରେ ବହୁତ ଚୁନା ମାଛ ଅଛନ୍ତି। ବଡ଼ ବଡ଼ ମାଛ ଗୁଡ଼ା ପୁରା ଧରି କରି ଖାଇ ଦିଆ ହେଇଛି। ମାଛ ମାନେ ପୁରା ଦେଖିଲେ ଖୁସି ହେଇଯିବ। ଇଏ ହଉଛି ବାଇଗଣ ବାଡ଼ି, ଦେଖୁଥିବେ କେମିତିକା ଚାଷ କରିଛନ୍ତି, ମାନେ ବହୁତ ବଡ଼ ଚାଷ, ବାଇଗଣ ଏତେ ଫଳିଛି ମାନେ ବହୁତ। ଆଉ ଇଏ ହଉଛି ଆମର ଛେଳି ଫାର୍ମଟି, ଦେଖୁଥିବେ କେମିତି ହେଇଛି, ପୁରା କୁଟାରେ ବନା ହେଇଛି, ତଳଟା ପୁରା କଂକ୍ରିଟରେ ପୁରା ବନେଇ ଦିଆହେଇଛି। ଛେଳି ଗୁଡାକ ପୁରା ସବୁ ଥଣ୍ଡାରେ ରହିବ। ଛେଳି ବି ବହୁତ ଆକ୍ଚୁଆଲି ରଖା ହେଇଛି। ଛେଳି ଗୁଡା ମାନେ ବହୁତ ବଡ ବଡ ଛେଳି ଗୁଡା, ରାମଖସି। ଏଇ ଦେଖୁଥିବେ ଛେଳି କେମିତି। ଇଏ ହଉଛି ବ୍ରଏଲର ଫାର୍ମଟି, ଦେଖୁଥିବେ ଉପରେ କେମିତି ପୁରା କୁଟା ରଖି ଦିଆହେଇଛି। ହଉଛି ଏଜବେଷ୍ଟର ଗୋଟେ କେତେ ମାନେ ବ୍ରଏଲର ଫାର୍ମ ଏତେ ବଡ, ମାନେ ବ୍ରଏଲର ଫାର୍ମ ଭିତରେ ଏତେ ଥଣ୍ଡା ଲାଗେ, ମାନେ ବହୁତ ଥଣ୍ଡା। କୁକୁଡ଼ା ଗୁଡା ରହିବା ପାଇଁ କେମିତି ମାନେ ଭାଡି ବନେଇ ଦିଆହେଇଛି ଦେଖୁଥିବେ, ପୁରା ଉପରେ ଜାଲି ସିଷ୍ଟମ କରି। ଇଏ ହଉଛି ବ୍ୟାଟେରୀ ଲାଇନ, ସବୁବେଳେ ମାନେ ଲାଇନ ଥାଏ। ଇଏ ହଉଛି ଦେଖୁଥିବେ କେମିତି ଖାଦ୍ୟ ଦିଆ ହୁଏ। ଆମର ସବୁ ଡବା ଗୁଡା ପୁରା ଲାଇନ ଲାଇନ ଦିଆହେଇଛି। ଆଉ ଏଇ ମାସରେ ମାର୍ଚ୍ଚ ମାସରେ ପୁରା ଛାଡାଯିବ କୁକୁଡ଼ା ଗୁଡା, ସବୁ ସଫା କରି ଦିଆହେଇଛି। ଯେତେବେଳେ ଆମର କୁକୁଡ଼ା ଗୁଡା ଝାଡା ଫେରେ, ସବୁ ଉପରେ କୁକୁଡ଼ା ରୁହେ ନା ଭାଡି ଉପରେ, ସବୁ ତଳରେ ପଡିଯାଏ। ଆଉ ଡେଲି ସକାଳେ ସଫା କରାହୁଏ, ମାନେ ଟେନସନ ନାହିଁ, ପୁରା ଫ୍ରି। କୁକୁଡ଼ା ଗୁଡା ମାନେ ଏତେ ଛଡା ହେଇଥାଏ ଏଇ ବଡ ଫାର୍ମରେ, ବହୁତ ବଡ। ଭାଇମାନେ, ଏଇ ଫାର୍ମଟି ଦେଖୁଥିବେ କେମିତି, କମେଣ୍ଟ କରି କହିବେ ଆପଣ।